ଆରମ୍ଭ ହେଲା ବିଶ୍ୱକପ୍ କ୍ରିକେଟ ମହାକୁମ୍ଭ। ଏହି ଅବସରରେ ପୁରୀରେ ସୁନ୍ଦର ସ୍ୟାଣ୍ଡ ଆନିମେସନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସବୁ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସ୍ୟାଣ୍ଡ ଆନିମେସନରେ ଷ୍ଟାଡିୟମ, କ୍ରିକେଟ ପ୍ରେମୀ ସବୁ ଦଳକୁ ଭାରତରେ ସ୍ୱାଗତ, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ସହ ବିଶ୍ୱକପ୍ ଟ୍ରଫି ପ୍ରଦର୍ଶନ କରାଯାଇଛି। ବିଶେଷ କରି ଭାରତୀୟ ଦଳ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ବିଶ୍ୱକପ୍ ବିଜେତା ହେବେ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନ କରିବାକୁ ବାଲୁକା ଶିଳ୍ପୀ ମାନସ ସାହୁଙ୍କୁ 10 ମିନିଟ୍ ସମୟ ଲାଗିଥିଲା।
ଲୋକମାନେ ବହୁତ ଉତ୍ସାହିତ ଭାରତର ପରଫର୍ମାନ୍ସ ପାଇଁ ଏବଂ ପ୍ରତ୍ୟେକ ଯେଉଁ ଖେଳାଳିମାନେ ଡିଫରେଣ୍ଟ ଡିଫରେଣ୍ଟ ଦେଶରୁ ଆସିଛନ୍ତି ଟିମ୍, ସେମାନଙ୍କୁ welcome କରି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ ଏବଂ ଆଗାମୀ ଦିନରେ ବେଷ୍ଟ ୱିସେସ୍ ଦେବାକୁ ଚାହିଁଛୁ ଆମ ଇଣ୍ଡିଆନ୍ ଟିମ୍କୁ। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମୋ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛି କି ଆମ ଟିମ୍ ଇଣ୍ଡିଆ ପୁଣି ଥରେ ଗୋଟେ ଇତିହାସ ରଚୁ।